अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଯାହା କରିଛି ଆଉ ଯାହା କହୁଛି ସେସବୁ କଥା ସତ। ଏ କଥା ମୁଁ ଅମ୍ବର ସାର୍କୁ କେମିତି ପ୍ରୁଫ୍ କରିବି? ହେ ସାଇନାଥ, ଏବେ ତମେ ହିଁ ମତେ କିଛି ରାସ୍ତା ଦେଖାଅ। ସବୁ ଅସୁବିଧା ପାଇଁ କିଛି ନା କିଛି ରାସ୍ତା ଥାଏ। ଯଦି ଏଇ କଥା ସତ, ତାହେଲେ ମତେ ରାସ୍ତା ଦେଖାଅ। ମୁଁ ଯାହା କହୁଛି ସେସବୁ ସତ। ଏ କଥା ମୁଁ ଅମ୍ବର ସାର୍ଙ୍କ ଆଗରେ କେମିତି ପ୍ରୁଫ୍ କରିବି? କେମିତି ଅମ୍ବର ସାର୍ ମୋ କଥା ଉପରେ ବିଲିଭ୍ କରିବେ? ମା, ମା, ତୁ ଯଦି ଏବେ ମୋ ପାଖରେ ଥାନ୍ତୁ ନା, ମୁଁ ତୋ କୋଳରେ ମୋ ମୁଣ୍ଡ ରଖିକି ଶୋଇ ଯାଇଥାନ୍ତି। ଆଉ ତାପରେ ମୋ ମୁଣ୍ଡରେ କିଛି ନା କିଛି ଆଇଡିଆ ନିଶ୍ଚୟ ଆସିଥାନ୍ତା। ମା, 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 ହଁ, ମା। ଗୋଟେ ମା ତା ଛୁଆକୁ ସବୁଠୁ ଭଲ ଭାବେ ଜାଣେ। ଯେମିତି ମୋ ମା ମତେ, ଜାନକୀ ଆଣ୍ଟି ଅମ୍ବର ସାର୍କୁ, ଆଉ ଜେଜେମା ତାଙ୍କ ଝିଅ ଜାନକୀ ଆଣ୍ଟିକୁ, ସିଏ ହିଁ ଚିହ୍ନି ପାରିବେ। ହଁ, ସେଦିନ ଯେତେବେଳେ ଜାନକୀ ଆଣ୍ଟି ପାର୍ଟିରେ ଥିଲେ, ସେଦିନ ବି ଜେଜେମା ପାର୍ଟିରେ ନଥିଲେ। ତା ପୂର୍ବରୁ ହିଁ ସେ ତୀର୍ଥ କରିବା ପାଇଁ ଚାଲି ଯାଇଥିଲେ। ଯିଏ ଯାହା କହିଲେ ବି ମୋ ମନ କହୁଛି ଜେଜେମା କେବେ ବି ମିଛ କହିବେନି। ଏ କଥା ମୁଁ ଭଲ ଭାବେ ଜାଣିଛି। ଏବେ ଜେଜେମା ହିଁ ମୋତେ ଏ ବିପଦରୁ ରକ୍ଷା କରିବେ। ସମସ୍ତଙ୍କୁ କହିଦେବେ ସତ କ'ଣ, ମିଛ କ'ଣ। ହଁ, ଇନ୍ଦ୍ରାଣୀ ମ୍ୟାଡ଼ାମ ଜେଜେମାଙ୍କ ଆବସେନ୍ସର ଫାଇଦା ଉଠେଇବା ପାଇଁ ଚାହୁଁଛନ୍ତି। ହେଲେ ସେଇ ଫାଇଦା ମୁଁ ତାଙ୍କୁ କେବେ ବି ଉଠେଇବାକୁ ଦେବିନି, କେବେ ବି ନୁହଁ।
ଆରେ ବିଗି, ଆସିଲୁ, ଆସ ଟିକେ ଆସେ। ଦେଖିଲୁ କୋଉ କାର୍ଡଟା ପସନ୍ଦ ଆସୁଛି?
କାର୍ଡ? ବର୍ତ୍ତମାନ ଏ କାର୍ଡ କ'ଣ ପାଇଁ?
କ'ଣ ପାଇଁ ମାନେ, ଧାରା ଆଉ ତମର ବାହାଘର ହବାକୁ ଯାଉଛି। ନୀଲ, ତମେ ଯୋଉ ରିଙ୍ଗ ଡିଜାଇନ ସବୁ ଦେଖିଥିଲ, ଭାଇଙ୍କୁ ଦେଖେଇଲ?
ହଁ।
ଯୋଉଗୁଡ଼ାକ ତମେ ଧାରା ଆଉ ଭାଇଙ୍କ ପାଇଁ ଚଏସ୍ କରିଥିଲ, ସେ ଯୋଉ କପଲ ବ୍ୟାଣ୍ଡ ରିଙ୍ଗ ସବୁ, ଯୋଉଥିରେ ଅମ୍ବର ଭାଇଙ୍କ ରିଙ୍ଗରେ ଧାରାର ଫର୍ଷ୍ଟ ଲେଟର ଡି ଲେଖା ହେଇଥିବ ଆଉ ଧାରା ରିଙ୍ଗରେ ଅମ୍ବର ଭାଇଙ୍କ ନାଁର ଫର୍ଷ୍ଟ ଲେଟର ଏ ଲେଖା ହେଇଥିବ, ଦେଖେଇଲ?
ଧାରା ଏଯାଏଁ ବାହାଘର ପାଇଁ ହଁ ବି କହିନାହାନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।